ଗତକାଲି ଯେତେବେଳେ ଆନ୍ଦୋଳନର ଦ୍ୱିତୀୟ ଦିନ ଥିଲା, ରାତି 10ଟାରେ ଆମର ଆନ୍ଦୋଳନ ସ୍ଥଳକୁ ମାନ୍ୟବର ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଯାଇ ଆଜି ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଆମକୁ ଡାକିଥିଲେ ଏବଂ ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗ ଦେବା ପାଇଁ ନିବେଦନ କଲେ। ସେହି କ୍ରମରେ ଆଜି ଆମେ ଆସି ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସହିତ ଆଲୋଚନା କଲୁ। ତାଙ୍କ ସହିତ 6 ଜଣ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସମସ୍ତ ପ୍ରତିନିଧିମାନେ ଥିଲେ। ଆଲୋଚନାରେ ଆମେ ସମସ୍ତ ବିଷୟ, ତିନୋଟି ଦାବିର ଯୁକ୍ତିସଙ୍ଗତ ଦିଗଗୁଡ଼ିକ ଉପରେ ବ୍ୟାପକ ଆଲୋଚନା କଲୁ। ତା ସମ୍ପର୍କରେ ସବିଶେଷ କାଗଜାତ ମଧ୍ୟ ପ୍ରଦାନ କଲୁ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଦାବି ଉପରେ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ସେମାନେ ଆମକୁ ଅନୁରୋଧ କଲେ ରାଜ୍ୟ ସରକାରଙ୍କ ଉପରେ ଭରସା ରଖି ଆନ୍ଦୋଳନ ପ୍ରତ୍ୟାହାର କରିବାକୁ। ଆମେ ଏବେ ଧାରଣା ସ୍ଥଳକୁ ଯାଉଛୁ ଏବଂ ସେଠି ଆମର ସମାଗତ ଆନ୍ଦୋଳନକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରି ଆମେ ସେଠି ନିଷ୍ପତ୍ତି ଶୁଣେଇବୁ।